ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ବତ୍ସଳ ପଞ୍ଚାୟତରେ ଭୋଟ ଚାଲୁଥିବା ସମୟରେ ପ୍ରାୟ 40ରୁ 50 ଜଣ ଦୁର୍ବୃତ୍ତ 2 ଏବଂ 4 ନମ୍ବର ବୁଥ୍ ଜବରଦଖଲ କରିବା ସହ ଭୋଟ ବାକ୍ସକୁ ପୋଖରୀରେ ଫୋପାଡ଼ି ଦେଇଥିଲେ। ଏଥିସହିତ ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହାକୁ କ୍ୟାମେରାରେ କଏଦ କରିଥିଲେ କିଛି ସାମ୍ବାଦିକ। ଏହି ଘଟଣାକୁ କେନ୍ଦ୍ର କରି ଆର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ଗୁଲସନ ଅଲ୍ଲୀ ଏବଂ ଅନ୍ୟ 4 ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ତାଙ୍କ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି, ଯାହାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାରେ ଯାଜପୁର ଏସ୍ପି ରାହୁଲ ପିଆରଙ୍କ ନେତୃତ୍ୱରେ 6 ଜଣ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ସହ 25 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସାମ୍ବାଦିକଙ୍କୁ ଆକ୍ରମଣ ଏକ ନିନ୍ଦନୀୟ ଘଟଣା ଏବଂ ଏହାକୁ ନ୍ୟୁଜ୍ 19 ଓଡ଼ିଶା ପରିବାର ତରଫରୁ ଘୋର ନିନ୍ଦା ମଧ୍ୟ କରିଛନ୍ତି। ବିଞ୍ଝାରପୁରରୁ ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଗୁଲଶନ ନୱାଜ ଅଲି ଖାନ, ମୁଁ ଅର୍ଗସ୍ ନ୍ୟୁଜ୍ର ରିପୋର୍ଟର। ମୁଁ ଆଉ ଆମ 4 ଜଣ ସାମ୍ବାଦିକ ଭାଇ ଆମେ ଗୋଟେ ଗାଡ଼ିରେ ଏକତ୍ରିତ ହେଇକି ଆସୁଥିଲୁ। ଏ ବାଛଡ଼ ପଞ୍ଚାୟତର 2 ନମ୍ବର ବୁଥର ଏଠି ଭୋଟ ବାକ୍ସକୁ ନେଇକି ଦୁର୍ବୃତ୍ତ ପଡ଼ୁଥିବା ଅବସ୍ଥାରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ଏଠି ଭିଜୁଆଲ ନେଉଥିଲୁ। ଭିଜୁଆଲ ନେବା ସମୟରେ ଆମ ମଧ୍ୟ ଉପରେ ଆକ୍ରମଣ କରିଥିଲେ ଏବଂ ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆମକୁ ବହୁତ ମାତ୍ରାରେ ମାଡ଼ଗୋଳ କରିକି ମାରିଛନ୍ତି ସମସ୍ତଙ୍କୁ। ଗ୍ରାମବାସୀ ଏବଂ ଏଠାରେ ସ୍ଥାନୀୟ ଲୋକ ଏକତ୍ରିତ ହେଇକି ଲୋକଙ୍କୁ ମାନେ ଏକତ୍ରିତ ହେଇକି ଲୋକମାନେ ଆସିକି ଆମକୁ ବାଡ଼େଇଲେ ଏବଂ ଆମ ଗାଡ଼ିକୁ ବି ଭାଙ୍ଗିଦେଲେ। ବୁଥ ବାକ୍ସ ଏଇ ଯୋଉ ଏଠି ବାକ୍ସ ନେଇକି ମଧ୍ୟ ଦୁର୍ବୃତ୍ତ ନେଇକି ଫୋପାଡ଼ୁଥିଲେ। ଆମେ ସେଇ ସମୟରେ ଭିଜୁଆଲ ନେଉଥିଲୁ ଏବଂ ମୋ ଉପରେ ଯୋଉ ଆକ୍ରମଣ ହେଇଛି ସେ ସମୟରେ ଭିଜୁଆଲ ବି ମଧ୍ୟ ଆମ ସାମ୍ବାଦିକ ମାନେ ରଖିଛନ୍ତି ଭିଜୁଆଲ ଗୁଡ଼ାକୁ।
ଭିଜୁଆଲଟା ଯୋଉ ଗଲା ବେଳକୁ ଯୋଉ ନେଇଗଲେ ମୋବାଇଲ?
ମୋ ମୋବାଇଲ ଦୁଇଟା ନେଇଗଲେ ଏବଂ ମୋତେ ପୁରା ମାଡ଼ଗୋଳ କରିବା ସହିତ ମୋତେ ଉଠେଇକି ନେଇଯାଇଥିଲେ। ମୁଁ ଫେର ସେଠୁ ତାଙ୍କ କବାଟୁ ଛଡ଼େଇକି ଆସିଛି ମୁଁ।
ଶିଶିର କୁମାର ପତି।
ସେ କ'ଣ ଦେଖିଲେ ଆପଣ ଯେତେ ଭୋଟିଂ ଚାଲିଥିଲା, କେମିତି କ'ଣ ଭୋଟିଂ ଚାଲିଥିଲା, କ'ଣ ହେଲା ଘଟଣାଟା?
ଏଇ ବାମଦେବପୁର ବୁଥ ନମ୍ବର 2ର ମୁଁ ହେଲି ପ୍ରିଜାଇଡ଼ିଂ ଅଫିସର। ସକାଳ 8:30ରେ କିଛି ଦୁର୍ବୃତ୍ତ ଆସି ଜବରଦଖଲ କରିଥିଲେ। ଜବରଦଖଲ କରି 15-20 ମିନିଟ୍ ଭୋଟିଂ ଦେଲା ପରେ ଜବରଦଖଲ ପଳେଇଗଲେ। ତାର ପୋଲିସ ଫୋନ୍ କଲୁ, ପୋଲିସ ଆସିଲେ। ଆସିକି ପୋଲିସ ଇନକ୍ୱାରି କଲେ ଯେ ଏଠି ଜବରଦଖଲ ହେଇଛି। ତେଣୁ ପୋଲିସ କହିଲେ ଠିକ୍ ଅଛି, ଜବରଦଖଲ ହେଇଛି, ତେଣୁ ଆପଣ ରିପୋର୍ଟ ଦିଅନ୍ତୁ। ମୁଁ ରିପୋର୍ଟ ଦେଲି। ତାପରେ ପୋଲିସ ଯିବାର ଠିକ୍ ଘଣ୍ଟେ ପରେ କିଛି ଦୁର୍ବୃତ୍ତ ଆସିଲେ, ଆମକୁ ଜବରଦସ୍ତ ବାଡ଼ାପିଟି କରିବା ପାଇଁ କହିଲେ ଏବଂ ଆମର ଭୋଟ ବକ୍ସ ଏବଂ ବାକ୍ସରେ ଥିବା ସମସ୍ତ ଜିନିଷ, ମେଟେରିଆଲ ଅଫ୍ ଇଲେକ୍ସନ୍ ସବୁ ନେଇ ଗୋଟେ ପୋଖରୀ ପାଖରେ ଫିଙ୍ଗୁଥିଲେ। ସେଇ ସମୟରେ ଆମର ସାମ୍ବାଦିକ ଭାଇମାନେ ଆସିଲେ, ଠିକ୍ ଆମ ସ୍କୁଲର ଗେଟ୍ ପାଖରେ ସାମ୍ବାଦିକ ଭାଇକୁ ବାଡ଼େଇଲେ ଏବଂ ତାଙ୍କ ଗାଡ଼ି ଭାଙ୍ଗିଦେଲେ। ଆମକୁ ମଧ୍ୟ ମାରିଦେବା ପାଇଁ କହିଲେ।
କେମିତି ଆପଣ କେତେ ଭୟଭୀତ ଅଛନ୍ତି ଯେହେତୁ ଗୋଟେ ଇଲେକ୍ସନ ଆପଣଙ୍କ?
ବହୁତ ଭୟରେ ଅଛୁ ଆଜ୍ଞା ଏଠି।
ଆପଣଙ୍କ ଉପରେ ମାଡ଼ ହେଇଛି?
ନା, ମୋତେ ମାଡ଼ ହେଇନି, କହିଥିଲେ ମାଡ଼ ଦେବା ପାଇଁ।
କେତେ ଭୟଭୀତ ଅଛନ୍ତି, କ'ଣ କହିବେ ଯେ ସାମ୍ବାଦିକ ମାନେ ଯେତେ ମାଡ଼ ହେଲା କେମିତି କ'ଣ ଥିଲେ, ତାଙ୍କର କିଛି ଭୁଲ ଥିଲା ନା କ'ଣ?
ସାମ୍ବାଦିକ ଭାଇମାନେ ସେଇ ବକ୍ସକୁ ରକ୍ଷା କରିବାକୁ ଯାଉଥିଲେ। ସେଇ ସମୟରେ ରାସ୍ତା ଉପରେ ପୋଖରୀ କୂଳଟା ତାଙ୍କୁ ରକ୍ଷା କରିବା କ'ଣ, ସେ ତାଙ୍କୁ ଗୋଟେ ବାଡ଼େଇଲେ, ତାଙ୍କ ଗାଡ଼ି ଭାଙ୍ଗିଲେ, ତାଙ୍କୁ ବି ଜଣେ ସାମ୍ବାଦିକ ଭାଇକି ବାଡ଼େଇଲେ।